ରାଜ୍ୟରେ ପଞ୍ଚାୟତ ଏବଂ ଗାଁଗୁଡ଼ିକରେ କାମ କରୁଥିବା ଏମ୍ବିକେ, ସିଆର୍ପି, କୃଷିମିତ୍ର, ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ର ଏବଂ ଜୀବିକା ସହଯୋଗୀ ସଂଗଠନର ସଦସ୍ୟମାନଙ୍କୁ ନେଇ ଏକ ରାଜ୍ୟସ୍ତରୀୟ କର୍ମକର୍ତ୍ତା ଅଧିବେଶନ କରାଯାଇଛି। ରାଜ୍ୟ ସରକାରଙ୍କର ମିଶନ ଶକ୍ତି ଅଧୀନରେ କାମ କରୁଥିବା ଏହି ସଂଗଠନଗୁଡ଼ିକର ମୌଳିକ ସମସ୍ୟା ବାବଦରେ ଆଲୋଚନା କରାଯାଇଛି। ସଂଗଠନର ପ୍ରମୁଖ ଦାବିଗୁଡ଼ିକ ଉପରେ ପଦକ୍ଷେପ ଗ୍ରହଣ କରାଯିବ। ଯାଜପୁର ବିଧାୟକ ତଥା ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆନୁଷ୍ଠାନିକ ଭାବରେ ଏହାକୁ ଉଦ୍ଘାଟନ କରିଥିଲେ। ପଞ୍ଚାୟତରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ସାମିଲ ହୋଇଥିଲେ ସାଂସଦ ତଥା ବିଜୁ ଶ୍ରମିକ ସାମ୍ମୁଖ୍ୟର ମହାସଚିବ ସୁଭାଷ ସିଂ। ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଓଡ଼ିଶା ଲାଇଭଲିହୁଡ୍ ମିଶନ ଜରିଆରେ ମହିଳାଙ୍କ ସଶକ୍ତିକରଣ ପାଇଁ ମିଶନ ଶକ୍ତି କାର୍ଯ୍ୟକ୍ରମକୁ ଆଗେଇ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା।
ମହିଳା ସଶକ୍ତିକରଣ ଯୋଜନା ଆଜି ସମଗ୍ର ଓଡ଼ିଶାରେ ସଫଳତାର ସହିତ କରାଯାଇପାରିଛି। ଏହି ବ୍ୟବସ୍ଥାକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ ଓଡ଼ିଶା ଲାଇଭଲିହୁଡ଼ ମିଶନ, ମିଶନ ଶକ୍ତିକୁ ସହଯୋଗ ଦେଇକି ଆମେ ଆହୁରି କେମିତି ମହିଳାମାନଙ୍କର ନିକଟତର ହେଇପାରିବା, ତାଙ୍କୁ ଆମେ ଆହୁରି ଅଧିକ କିପରି ଭାବରେ ସହଯୋଗ ଦେଇପାରିବା, ସ୍ୱାବଲମ୍ବନଶୀଳ କରିପାରିବା, ସଶକ୍ତିକରଣ କରିପାରିବା, ସେଇଥିପାଇଁ ଓଡ଼ିଶା ଲାଇଭଲିହୁଡ଼ ମିଶନର କାର୍ଯ୍ୟକ୍ରମ ହେଇଛି। ଆଜି ଯେଉଁ ବିଭିନ୍ନ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆଜି ଏମ୍ବିକେ, ସିଆର୍, ଏମ୍ବିକେ ଭଉଣୀ, ସିଆର୍ପି, କୃଷି ମିତ୍ର, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର ଏମାନେ ସମସ୍ତେ ଆଜି ଏଠି ଯୋଗ ଦେଇକି ଏ ବ୍ୟବସ୍ଥାକୁ କିପରି ଅଧିକ ତ୍ୱରାନ୍ୱିତ କରାଯାଇପାରିବ ସେ ସମ୍ପର୍କରେ ଆଲୋଚନା କରିବା ସହିତ ସେମାନେ ଯେତେବେଳେ ଯାଇକି ଫିଲ୍ଡରେ କାମ କରୁଛନ୍ତି ସେତେବେଳେ କ'ଣ କ'ଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ ଆହୁରି ଅଧିକ କ'ଣ ସହଯୋଗ ଯୋଗାଇ ଦିଆଯିବା ଦରକାର, ସେ ସମ୍ପର୍କରେ ମଧ୍ୟ ଆଜି ଏଠି ଆଲୋଚନା ହେଇଛି।